Hi friends, welcome to Daily News Odia channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ଟି ନେଇ ଆସିଛି, ସେଥିରେ ଆପଣମାନଙ୍କର ସ୍ୟାଲେରୀ ବହୁତ ଭଲ ରହୁଛି, ଯେଉଁଟାକି ଆପଣମାନଙ୍କର 56,000 ପ୍ଲସ୍ ରହିବ ଆପଣମାନଙ୍କର ସ୍ୟାଲେରୀ। ଏଥିରେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ମୁଁ ଏବେ ଆପଣମାନଙ୍କୁ ସେଇ ନୋଟିସ୍ଟି ଦେଖାଇଦେବି, ଯେଉଁଟା ଆପଣମାନଙ୍କର ରିଲିଜ୍ ହେଇଛି। ତ ମୁଁ ଆପଣମାନଙ୍କୁ କହି ରଖେ, ଆପଣମାନଙ୍କର OPSC ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଖୁସି ଖବର। ଏଥିରେ ଆପଣମାନେ ସମସ୍ତେ ଆବେଦନ କରିପାରିବେ, ଓଡ଼ିଶା ପିଲା ଏଥିରେ ସମସ୍ତେ ଆବେଦନ କରିପାରିବେ। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ, ଚାଲନ୍ତୁ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର OPSC ତରଫରୁ ବା ଯେଉଁଟା ଆପଣମାନଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟ ରହିଛି ମାଇନିଂ ଅଫିସର, ଯେଉଁଟାକି ଆପଣମାନଙ୍କର ଗ୍ରୁପ୍ ଏ ରହିଛି। ଦେଖିପାରୁଥିବେ ଆପଣମାନେ ଏଇଠି। ଦେଖନ୍ତୁ, ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ ରହିଛି www.opsc.gov.inରେ ଆପଣମାନେ ଯାଇ ଡିଟେଲ୍ସ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅନଲାଇନ୍ ଆପ୍ଲାଏ ଡେଟ୍ ରହିଛି 1/7/2023ରୁ, ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି 31/7/2023। ମାନେ ଆପଣମାନଙ୍କର 1 ଜୁଲାଇ 2023ରୁ ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 31/7/2023। ତାପରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ଆପଣମାନଙ୍କର ରହିଛି ଏଇଠି ଦେଖିପାରୁଥିବେ ଆପଣମାନଙ୍କର ଟୋଟାଲ୍ ପୋଷ୍ଟ, ସରି, ଆପଣମାନେ ଏଇଠି ଦେଖନ୍ତୁ ଆପଣମାନଙ୍କର ସ୍ୟାଲେରୀ କେତେ ରହିଛି। ଏଇଠି ଦେଖନ୍ତୁ, ଆପଣମାନଙ୍କର 56,000 ପ୍ଲସ୍ ଆପଣମାନଙ୍କର ସ୍ୟାଲେରୀ ରହିଛି, ଯେଉଁଟା ଆପଣମାନଙ୍କର 56,100। ତାପରେ ଦେଖନ୍ତୁ, ଆପଣମାନଙ୍କର ଭ୍ୟାକେନ୍ସି କେତେ କେଉଁଥିରେ ଅଛି। ଏଠି ଦେଖନ୍ତୁ, ଆପଣମାନଙ୍କର ଭ୍ୟାକେନ୍ସି ଏଠି ଟୋଟାଲ୍ 23ଟା ଭ୍ୟାକେନ୍ସି ଅଛି। କାହା ପାଇଁ କେତେ ସବୁ ଏଇଠି ଡିଟେଲ୍ସରେ କୁହାଯାଇଛି। SEBC ପାଇଁ କେତେଟା, ଆପଣମାନଙ୍କର ST ପାଇଁ କେତେଟା, SC ପାଇଁ କେତେଟା ଆଉ UR ପାଇଁ କେତେଟା, ଏଇଠି ଆପଣମାନେ ଡିଟେଲ୍ସରେ ଦେଖିପାରୁଥିବେ। ତାପରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ତ ମୁଁ ଏଇଠି କହିଦେଇଛି ଗଲା, ଆପଣମାନେ ତାପରେ ଏଇଠି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖନ୍ତୁ, ଆପଣମାନଙ୍କର ଏଜ୍ କ'ଣ ରହିଛି। ମିନିମମ୍ ଏଜ୍ 21 ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣମାନଙ୍କୁ 38 ଏଜ୍ ହେଇଥିବା ଦରକାର। ଏବଂ ଆପଣମାନଙ୍କର ଯେଉଁ ମିନିମମ୍ 21ରୁ 38, ସେଇଟା ଆପଣମାନଙ୍କର ରହିଛି ଏଇଠି 1 ମେ 2023 ସୁଦ୍ଧା ଆପଣମାନଙ୍କର 21ରୁ 38 ଏଜ୍ ହେଇଥିବା ଦରକାର। ତାପରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ଆପଣମାନେ ଜାଣିପାରୁଥିବେ, ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣମାନଙ୍କର ରହିଛି, ଯେମିତିକି OBC ମାନଙ୍କର 3 ବର୍ଷ, ଏହିପରି ଆପଣମାନଙ୍କର SC ST ମାନଙ୍କର 5 ବର୍ଷ, ଏମିତି ରହିଛି। ତାପରେ ଆମେ ଦେଖିବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। A candidate must have second class degree in mining engineering from any recognized university in India. ଆପଣମାନେ ଯଦି second class degree in mining ଇଞ୍ଜିନିୟରିଂରେ କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ଏକ୍ଜାମିନେସନ୍ ଫି ଆପଣମାନଙ୍କର ଏଇଠି ଦେଖନ୍ତୁ, କିଛି ବି ଏକ୍ଜାମିନେସନ୍ ଫି ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ଯେ ଏଥିରେ ଆପଣମାନଙ୍କର ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ତାପରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ରହିଛି ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି। ଫାର୍ଷ୍ଟ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବ, ତାପରେ ଆପଣମାନଙ୍କର ଗୋଟେ ଭାଇବା ଭଏସ୍ ଟେଷ୍ଟ ହେବ। ଫାର୍ଷ୍ଟ ଆପଣମାନଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେବ, ସେଇଟା ଆପଣମାନଙ୍କର ଦୁଇଟି ପେପର୍ ରହିବ। ଟୋଟାଲ୍ ଆପଣମାନଙ୍କର 500 ମାର୍କର ଏକ୍ଜାମ୍ ହେବ। ଦେଖନ୍ତୁ, ଆପଣମାନଙ୍କର ସେଇଟା ଅବଜେକ୍ଟିଭ୍ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ପେପର୍ ୱାନ୍ରେ ଆପଣମାନଙ୍କର general studies and awareness test ରହିବ। ଆପଣମାନଙ୍କର 100ଟା କୋଶ୍ଚିନ୍, ପ୍ରତି କୋଶ୍ଚିନ୍ ଆପଣମାନଙ୍କର 2 ମାର୍କର ରହିବ। ଟୋଟାଲ୍ ଆପଣମାନଙ୍କର 200 ମାର୍କ ଫାର୍ଷ୍ଟ ପେପର୍ଟା, ସେଇଟା ଆପଣମାନଙ୍କୁ 2 ଘଣ୍ଟାର ସମୟ ଦିଆଯିବ। ପେପର୍ ଟୁ ଆପଣମାନଙ୍କର ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର 150ଟା କୋଶ୍ଚିନ୍ ରହିବ। ଟୋଟାଲ୍ ଆପଣମାନଙ୍କର ଗୋଟେ କୋଶ୍ଚିନ୍ 2 ମାର୍କ ଲେଖା ରହିବ। ତ ଆପଣମାନଙ୍କର 150ଟା କୋଶ୍ଚିନ୍କୁ 300 ମାର୍କ ହେଇଯାଉଛି। ଏଇଟା ଆପଣମାନଙ୍କୁ 3 ଘଣ୍ଟା ସମୟ ଦିଆଯିବ। ଏଥିରେ ଆପଣମାନଙ୍କର ମାଇନସ୍ ମାର୍କିଂ ରହୁଛି, ମାନେ ଆପଣମାନେ ଯଦି ଚାରିଟା ଭୁଲ ହେଇଯାଉଛି, ତ ଆପଣମାନଙ୍କର ସେଇଟା ଭୁଲ ଗୋଟେ ଭୁଲ ଧରାଯିବ। ତାପରେ ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନଙ୍କର ଯେଉଁ ଦେଖନ୍ତୁ, maximum mark of the viva voce test is 50। ଆପଣମାନଙ୍କର 50 ମାର୍କର ଏଇଟା ରହିବ ଭାଇବା ଟେଷ୍ଟ ଯେଉଁ ଆପଣମାନଙ୍କର। ତାପରେ ଆମେମାନେ ଦେଖିବା ଆପଣମାନଙ୍କର ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ ରହିଛି। ଆପଣମାନେ ଏଇଠି ଦେଖନ୍ତୁ, ଆପଣମାନେ ଇଣ୍ଡିଆର ସିଟିଜେନ୍ସ ହେଇଥିବା ଦରକାର। The candidate must have be citizen of India. ଦେଖନ୍ତୁ, ଆପଣମାନଙ୍କର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି। The written examination will be held at Cuttack, ଭୁବନେଶ୍ୱରରେ ଆପଣମାନଙ୍କର ଏକ୍ଜାମ୍ ହେବ। Request for change of examination center shall not be, ଆପଣମାନଙ୍କର ଯେଉଁ ଆପଣମାନେ ଧର ରିକ୍ୱେଷ୍ଟ କରିବେ ଯେ ଆପଣମାନଙ୍କ ସେଣ୍ଟର ଚେଞ୍ଜ କରିବା ପାଇଁ, ତ ଏଇଟା ଆପଣମାନଙ୍କର ଏଠାରେ ପସିବୁଲ୍ ନୁହେଁ। ଦେଖନ୍ତୁ, ଆପଣମାନଙ୍କର ଏଇଠି ଦିଆହେଇଛି condition, a candidate must be able to read, write and speak Odia. ଆପଣମାନେ ଓଡ଼ିଆ କହିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର ଏବଂ ଲେଖିପାରୁଥିବା ଦରକାର। ଏହିପରି ଆପଣମାନଙ୍କର ଏଠାରେ ସବୁ କଣ୍ଡିସନ୍ ରହିଛି, ଆପଣମାନେ PDFକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି ଆପଣମାନଙ୍କର ଯେଉଁ ପେପର୍ 1 ରହିଥିଲା। ଆପଣମାନେ ଏଇଠି ଦେଖିପାରୁଥିବେ General Studies and Awareness Test। ସେଥିରେ ଆପଣମାନଙ୍କର ଦେଖନ୍ତୁ ପ୍ୟାଟର୍ନ ଆପଣମାନଙ୍କର ରହିଛି କେମିତି। ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ। କରେଣ୍ଟ ଆଫେୟାର ଆପଣମାନଙ୍କର 25ଟା କୋଶ୍ଚିନ୍ ରହିବ, ଯେଉଁଟାକି ଆପଣମାନେ 2 ମାର୍କ ଲେଖା 50 ମାର୍କ ହେଇଗଲା ଆପଣମାନଙ୍କ। ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫିରୁ ଆପଣମାନଙ୍କର 40 ମାର୍କର କୋଶ୍ଚିନ୍ ଆସିବ, ଯେଉଁଟାକି ଆପଣମାନଙ୍କର 80 ମାର୍କ ହେଇଯାଉଛି। ତାପରେ ଆପଣମାନଙ୍କର ଜେନେରାଲ ସାଇନ୍ସରୁ 20ଟା କୋଶ୍ଚିନ୍ ଆସିବ 2 ମାର୍କ ଲେଖା, ଯେଉଁଟାକି ଆପଣମାନଙ୍କର 40 ମାର୍କ ହେଇଯାଉଛି। ଇକୋନୋମିକ୍ରୁ ଆପଣମାନଙ୍କର 15ଟି କୋଶ୍ଚିନ୍ ଆସିବ, ଯେଉଁଟାକି ଆପଣମାନଙ୍କର ଯେଉଁ 15ଟି କୋଶ୍ଚିନ୍ ଆସିବ, ଯେଉଁଟାକି ଆପଣମାନଙ୍କର 30 ମାର୍କ। ଟୋଟାଲ୍ ଏଇଠି ଦେଖନ୍ତୁ, 100ଟି କୋଶ୍ଚିନ୍, 200 ମାର୍କ ଆପଣମାନଙ୍କର ରହିବ, 2 ଘଣ୍ଟା ସମୟ। ତାପରେ ଦେଖନ୍ତୁ, ସେକେଣ୍ଡ ପେପର୍ ଯେଉଁ ଆପଣମାନଙ୍କର ରହିଛି ମାଇନିଂ ଅଫିସର। ଦେଖନ୍ତୁ, ଏଠାରେ ଆପଣମାନଙ୍କର ମାଇନିଂ ଇଞ୍ଜିନିୟରିଂ ଅବଜେକ୍ଟିଭ୍ ଟାଇପ୍ ବା ମଲ୍ଟିପୁଲ୍ କୋଶ୍ଚିନ୍ ଆପଣମାନଙ୍କର ରହିବ। କୋଶ୍ଚିନ୍ ଦେଖନ୍ତୁ ଆପଣମାନଙ୍କର 150ଟା ଏବଂ ଟୋଟାଲ୍ ମାର୍କ ଆପଣମାନଙ୍କର 300 ଆଉ ଆପଣମାନଙ୍କୁ 3 ଘଣ୍ଟା ସମୟ ଦିଆ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଫୁଲ୍ ଡିଟେଲ୍ସ। ମୁଁ ତ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସରେ ଆପଣମାନଙ୍କୁ ଜଣାଇ ଦିଆଯାଇଛି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ରହୁଛି, thank you all.